ଦେଖୁন, ଆଜି 150ତମ ଅନୁସୂଚିତ ଜନଜାତିର ଗୌରବ ଦିବସ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ପାଳନ କରାହେଉଛି ଏ ସାରା ଭାରତବର୍ଷରେ। ଇଏ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ଇଂରେଜ ସହିତ ଯେଉଁ ପ୍ରକାର ସେ ଲଢ଼େଇ ଲଢ଼ିଥିଲେ, କୌଣସି ସରକାର ଯେଉଁ ଆଦିବାସୀମାନେ ଯେଉଁ ଦେଶ ପାଇଁ ଲଢ଼େଇଥିଲେ, ଯେଉଁ ବଳିଦାନ ଦେଇଥିଲେ, ସେମାନଙ୍କୁ ସମ୍ମାନିତ କେହି କରିଲେ ନାହିଁ। ଇଏ 2021 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଜୟନ୍ତୀକୁ ଜନଜାତି ଗୌରବ ଦିବସ ଉପଲକ୍ଷେ ସେ ଘୋଷଣା କଲେ। ଆଜି ବର୍ଷ ତମାମ ତାଙ୍କର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ସମ୍ମାନ ସହିତ ତାଙ୍କର ସଂସ୍କୃତି, ପରମ୍ପରା, ତାଙ୍କର କଲଚର ଏବଂ ତାଙ୍କର ଶିକ୍ଷା, ଏହାକୁ ବିକାଶ କରିବା ପାଇଁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆମର ସ୍ୱତନ୍ତ୍ର ଆଦିବାସୀ ମନ୍ତ୍ରାଳୟ ଖୋଲିଲେ। ସେଠି ଜୁଏଲ ଓରାମ ମନ୍ତ୍ରୀ ହେଲେ। ସେ ଦେଖିଲେ ଏମାନଙ୍କ ସ୍ୱତନ୍ତ୍ର ଯଦି ବିଭାଗ ନ ରହିବ, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ବିକାଶ କେବେ ହେଇପାରିବ ନାହିଁ। ସେଇଥିପାଇଁ ଆମର ବାଜପେୟୀଜୀ ଆମର ଗୋଟେ ସ୍ୱତନ୍ତ୍ର ବିଭାଗ ଖୋଲିଲେ। ଏବେ ଜନଜାତି ସମ୍ପ୍ରଦାୟର 62 ପ୍ରକାର ଜନଜାତି ଓଡ଼ିଶାରେ ବାସ କରୁଛନ୍ତି। ତାଙ୍କର ଯାହା ଯାହା ଅଛି ତାକୁ ବିକାଶ କରିବା ପାଇଁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏ ଯୋଜନା ଉଦ୍ଦିଷ୍ଟ ଏବଂ ମୁଖ୍ୟ ସ୍ରୋତରେ ଆଦିବାସୀଙ୍କୁ ସାମିଲ କରିବା ପାଇଁ ମୋଦିଜୀଙ୍କର ଯୋଜନା। ତେଣୁ ଆଜି 6600 କୋଟିର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟ ସେ ଆଜି ଘୋଷଣା କରିଛନ୍ତି। ତେଣୁ ମୁଖ୍ୟ ସ୍ରୋତରେ ଯେଉଁମାନେ ତଳେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆଜି ଜନଜାତି ଗୌରବ ଦିବସ ରୂପେ ଏଟାକୁ ପାଳନ କରାଯାଉଛି। ଏଥିରେ ସମସ୍ତଙ୍କୁ ଏ ପ୍ରୋଗ୍ରାମରେ ସାମିଲ କରାଯାଉଛି। ଏଟା ଆମର ଗଭର୍ଣ୍ଣମେଣ୍ଟ ସ୍ତରରେ, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟମରେ ବିଭିନ୍ନ ବ୍ଲକରେ, ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ।
ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆମ ଜଗନ୍ନାଥୀ ବିର୍ସା ଆଥଲେଟିକ୍ ଆଣ୍ଡ କଲଚରାଲ କ୍ଲବରେ ଏଟା ଦୀର୍ଘ ବର୍ଷରୁ ଆମେ ଆୟୋଜନ କରି ଆସୁଛୁ। ଏଥିରେ ଆମେ ଗତକାଲି 8ଟା ଟିମ୍ ଡାକିଥିଲୁ ଏବଂ ଆଜି ଭେଟରାନ୍ ଟିମ୍, ଯେଉଁମାନଙ୍କର 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କର ଖେଳ ଆଜି ଅନୁଷ୍ଠିତ ହେଉଛି।
କ'ଣ କହିବେ, ଆୟୋଜନ କରିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଯେହେତୁ ବିର୍ସା ମୁଣ୍ଡା ଜଣେ ଥିଲେ ଫ୍ରିଡ଼ମ୍ ଫାଇଟର, ତାଙ୍କ ନାଁରେ ଆଜି ଏହି କ୍ଲବ ଏବଂ ତାଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଆମେ ପାଳନ କରୁଛୁ।